ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହିଳାଙ୍କର ଏପରି ଢଙ୍ଗ ସ୍ୱାମୀକୁ ରାତାରାତି କୋଟିପତିରୁ ରୋଡ଼ପତି ବନେଇ ଦେଇଥାଏ। ତା ସହିତ ଯେବେ ଘରେ ଏପରି ଭୁଲ ହେବାକୁ ଲାଗେ, ତ ଆପଣଙ୍କୁ ଗରିବ ହେବାରୁ ଦୁନିଆର କୌଣସି ବି ଶକ୍ତି ରୋକି ପାରିବନି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ଅଧିକ ସମୟ ପର୍ଯ୍ୟନ୍ତ ରହିବା ପାଇଁ ଏପରି ବ୍ୟକ୍ତି ଉପରେ ନିର୍ଭର କରିଥାଏ, ଯେ ଘରର ସବୁ କାମ କରେ ଏବଂ ଘରର ସମସ୍ତଙ୍କର ଦେଖାଶୁଣା କରେ। କିନ୍ତୁ କିଛି ଏପରି କାର୍ଯ୍ୟ ଅଛି ଯାହା ମହିଳାଙ୍କୁ କରିବା ଉଚିତ ନୁହେଁ, କାରଣ ଏପରି କଲେ ମହାଲକ୍ଷ୍ମୀ କେବେ ମଧ୍ୟ ଘରକୁ ଆସିନଥାନ୍ତି। ପ୍ରାଚୀନ କାଳରୁ ହିଁ ଘରର ଝିଅ ବୋହୂଙ୍କୁ ଲକ୍ଷ୍ମୀଙ୍କର ରୂପ ମାନାଯାଏ। ଏପରି ମାନ୍ୟତା ଅଛି କି ଜଣେ ସ୍ତ୍ରୀ ଘରକୁ ସ୍ୱର୍ଗ ବା ନର୍କ ବନେଇପାରେ। ଆମର ଶାସ୍ତ୍ରରେ ଝିଅ ବୋହୂଙ୍କର କିଛି ଏପରି ଅଭ୍ୟାସ ବିଷୟରେ କୁହାଯାଇଛି, ଯାହାର କାରଣରୁ ଖୁସିରେ ରହୁଥିବା ପରିବାର ମଧ୍ୟ ନର୍କ ସମାନ ହୋଇଯାଏ, ଘରେ ଦରିଦ୍ରତା ବାସ କରିବାକୁ ଲାଗେ। ଫ୍ରେଣ୍ଡସ୍, ଏମିତିରେ ଜାଣନ୍ତୁ ମହିଳାଙ୍କର କିଛି ଭୁଲ କାରଣରୁ ଖୁସି ବା କୋଟିପତି ପରିବାର ମଧ୍ୟ କିପରି ଭିକାରୀ ବନିଯାଏ। ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କି ଆପଣ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ମଧ୍ୟ କୁହନ୍ତୁ। ନମ୍ବର 1, ପାଦକୁ ହଲାଇବା। ଯେଉଁ ଘରର ମହିଳା ଯଦି ଖାଦ୍ୟକୁ ଖାଇବା ସମୟରେ ପାଦକୁ ହଲାଇଥାନ୍ତି, ତ ସେହି ଘର କେବେ ବି ବର୍ବାଦ ହୋଇପାରେ। ମହାଲକ୍ଷ୍ମୀ ରୁଷ୍ଟ ହୋଇପାରନ୍ତି। ପରିବାରରେ ସମସ୍ୟା ଇତ୍ୟାଦି ବା ମୁଖିଆମାନେ ପରିବାରର ମୁଖ୍ୟ ସଦସ୍ୟଙ୍କର ଚାକିରି ମଧ୍ୟ ଚାଲିଯାଇପାରେ। ନମ୍ବର 2, ଯେଉଁ ଘରର ମହିଳା ଝାଡ଼ୁକୁ ପାଦରେ ଲଗାଏ କିମ୍ବା ପାଦରେ ନାତ ମାରେ କିମ୍ବା ଜାଣିକି ଝାଡ଼ୁକୁ ପାଦ ମାରୁଥାଏ, ସେଠାରେ କେବେ ବି ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଏପରି ଘରେ ପ୍ରତ୍ୟେକ ସମୟରେ ବିମାର ସମସ୍ୟା ଖେଳି ରହିଥାଏ। ମାନାଯାଏ କି ଝାଡ଼ୁରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 3, ଚୁଲି ଉପରେ ଭଙ୍ଗା ବାସନ ରଖିବା କିମ୍ବା କଡ଼େଇକୁ ଗ୍ୟାସ୍ ଉପରେ ସେମିତି ହିଁ ଛାଡ଼ିଦେବା। ଏପରି କରିକି ଯଦି କୌଣସି ମହିଳା ଘରେ ଶୋଇଯାଏ, ତ ଏପରି ଘରକୁ ଲକ୍ଷ୍ମୀ କେବେ ମଧ୍ୟ ଆସନ୍ତି ନାହିଁ। ଏହା ଗରିବ ଏବଂ ଦୁଃଖର ବହୁତ ବଡ଼ କାରଣ। ଏଥିପାଇଁ ରାତିରେ ଚୁଲି ଉପରେ ଭଙ୍ଗା କିମ୍ବା ଅଇଁଠା ବାସନକୁ ରଖନ୍ତୁ ନାହିଁ। ବାସନକୁ ଶୀଘ୍ର ହିଁ ଧୋଇ ଦିଅନ୍ତୁ, କାରଣ ବାସନ ମଧ୍ୟ ଅଭିଶାପ ଦେଇଥାଏ ତାକୁ ଦୂଷିତ କରିକି ରଖିଲେ। ନମ୍ବର 4, ନାତ ମାରିକି କବାଟକୁ ଯେଉଁ ଘରର ମହିଳା ଖୋଲିଥାଏ କିମ୍ବା ବନ୍ଦ କରିଥାଏ, ସେଠାରେ ମଧ୍ୟ ଧନର ଦେବୀ ମାତା ଲକ୍ଷ୍ମୀ ନାରାଜ ହୁଅନ୍ତି। ଏଥିପାଇଁ ଆପଣ ଯଦି ଆପଣଙ୍କ ଘରେ ଏପରି ହେଉଥାଏ, ତ ତୁରନ୍ତ ଏହାକୁ ରୋକି ଦିଅନ୍ତୁ, କାରଣ ଏହା ବିନାଶକାରୀ ହୋଇଥାଏ। କାରଣ ମା ଲକ୍ଷ୍ମୀଙ୍କର ଆଗମନ ଏହା ଦ୍ୱାରା ହିଁ ହୋଇଥାଏ, ମାନେ ମୁଖ୍ୟ ଦ୍ୱାର ଦେଇକି ହୋଇଥାଏ। ନମ୍ବର 5, ଯଦି ଆପଣଙ୍କ ଘରର ମହିଳା ଘରର ମୁଖ୍ୟ ଦ୍ୱାରରେ ବସିକି ଭୋଜନ କରେ, ତ ଏହା ଘରର ବର୍ବାଦୀର କାରଣ ମନିଯାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ହି ଅଶୁଭ ମାନାଯାଏ। ନମ୍ବର 6, ଯେଉଁ ଘରର ମହିଳା ରାତି କିମ୍ବା ସନ୍ଧ୍ୟାକୁ ଝାଡ଼ୁ ଲଗାଇଥାଏ, ତ ସେହି ଘରେ ଦରିଦ୍ରତା ବାସ କରେ। ଏଥିପାଇଁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଖାସ୍ କରି ବୃହସ୍ପତି ବାର ଦିନ ପୋଛା ଲଗାନ୍ତୁ ନାହିଁ, କାରଣ ବୃହସ୍ପତି ଯେବେ କମଜୋର ହୁଏ, ତ ଘରକୁ ବିନାଶକାରୀ ଗରିବ ଆସିଥାଏ। ନମ୍ବର 7, ଯଦି କୌଣସି ଘରର ମହିଳାକୁ ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଥାଏ, ତ ସେହି ଘର ଓ ପରିବାର ପାଇଁ ତାହା ଅଶୁଭ ହୋଇଥାଏ। ଡେରି ପର୍ଯ୍ୟନ୍ତ ଶୋଉଥିବା ସ୍ତ୍ରୀ ନିଜର ସ୍ୱାମୀ ଏବଂ ତାହାର ପରିବାର ଏବଂ ଶ୍ୱଶୁର ଘର ପାଇଁ ଅସଫଳତାର କାରଣ ମାନିଥାଏ। ନମ୍ବର 8, ମହିଳା ଗାଳି ଦେବା କିମ୍ବା ଅଧିକ ସାଉଣ୍ଡ କରିକି କହିବା ମଧ୍ୟ ପୁରା ପରିବାରକୁ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ, କିମ୍ବା ଏମାନେ ମଧ୍ୟ ଯେଉଁ ଜାଗାକୁ ଯାଆନ୍ତି, ସେଠାରେ ମଧ୍ୟ ମା ଲକ୍ଷ୍ମୀ ଦୂରେଇ ଯାଆନ୍ତି। ନମ୍ବର 9, ଯେଉଁ ଘରର ମହିଳା ସକାଳୁ ଉଠି ନିଜ ଘରର ଅଗଣା ସଫା ନ କରେ, ଏପରି ଘରେ ଦେବୀ ଲକ୍ଷ୍ମୀ କେବେ ମଧ୍ୟ ପ୍ରବେଶ କରନ୍ତି ନାହିଁ। ଘରର ମହିଳାଙ୍କୁ ସକାଳୁ ଉଠିବା ପରେ ନିଜ ଘରର ଅଗଣାରେ ପାଣି ଛିଞ୍ଚିବା ଉଚିତ ଏବଂ ସଫା କରିବା ଉଚିତ। ଏହାପରେ ପୂଜା ପାଠ ମଧ୍ୟ କରିବା ଉଚିତ, ତ ମହାଲକ୍ଷ୍ମୀ ଏପରି ଘରେ ବାସ କରନ୍ତି। ନମ୍ବର 10, ଜଣେ ବିବାହିତ ମହିଳାକୁ ନିଜର ମଙ୍ଗଳସୂତ୍ର, ଚୁଡ଼ି, କାନର, ପାଦର ମୁଦି ବା ପାଉଁଜି କେବେ ମଧ୍ୟ ବାହାର କରିକି ରଖିବା ଉଚିତ ନୁହେଁ। ଏହିପରି କଲେ ସ୍ୱାମୀର ମୃତ୍ୟୁ ହୋଇଯାଏ ଏବଂ ମହାଲକ୍ଷ୍ମୀ ମଧ୍ୟ ଚାଲିଯାଆନ୍ତି।
ତ ଫ୍ରେଣ୍ଡସ୍, ଯେଉଁ ବି ସ୍ତ୍ରୀ ଏହିସବୁ କାମ କରିଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ।